ଆପଣଙ୍କ ଜୀବନରେ କିଛି ଖରାପ ହେଇଛି? ହେଇଛି। ସମସ୍ତଙ୍କ ଜୀବନରେ କିଛି ଖରାପ ହୁଏ, କିଛି ପରିବର୍ତ୍ତନ ପାଇଁ, କିଛି ଭଲ ପାଇଁ। ଯଦି ଆପଣ ସେ ସାଇନ୍ କି ବୁଝିପାରିଲେ ତ, ଆପଣ ସେ କଥାକୁ ବୁଝିପାରିଲେ ତ। ହଁ ଆଜ୍ଞା, ଆଜିର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଖାସ୍ ଆପଣମାନଙ୍କ ପାଇଁ, ଯେଉଁମାନଙ୍କ ଜୀବନରେ କିଛି ଖରାପ ହିଁ ହେଉନି। ଦେଖନ୍ତୁ, ଯେଉଁମାନଙ୍କ ଜୀବନରେ କିଛି ଖରାପ ହେଇଛି, ଯଦି ଆମେ ତା ଇଣ୍ଟ୍ୟୁସନ୍ ଗୁଡ଼ିକୁ, ସେଗୁଡ଼ିକୁ ସଂଗ୍ରହ କରିବା, ଆଜିକା ଡେଟ୍ରେ ଦେଖିବାକୁ ଗଲେ ଯଦି ହଜାରରୁ ହଜାର ଲୋକମାନଙ୍କ ଜୀବନରେ ଯଦି ସେମାନଙ୍କ ପାଖରେ କିଛି ବି ଖରାପ ପରିସ୍ଥିତି, ନକାରାତ୍ମକ ସୃଷ୍ଟି ହେଇଛି, ତାହେଲେ ସକାରାତ୍ମକ ପରିସ୍ଥିତି ବହୁତ ବଡ଼ ଆକାରରେ ସୃଷ୍ଟି ହେଇଛି। ମାନେ ଏ ସୃଷ୍ଟି ହେଉଛି, ମାନେ ଯଦି ଆମେ ଦେଖିବା ମାଇନସ୍ ଆଉ ପ୍ଲସ୍ରେ ତିଆରି। ମାନେ ଆମର ଯେମିତି ଦେହ ଭିତରେ ଖରାପ ଭଲ ନହେଲେ ତିଆରି ହେବନି, ସେମିତି ଏ ସୃଷ୍ଟି ହେଉଛି ଭଲ ଆଉ ଖରାପକୁ ନେଇ ତିଆରି। ଯଦି ଆପଣଙ୍କ ଜୀବନ କଥା ମୁଁ କହିବି, ଯଦି ଆପଣଙ୍କ ଜୀବନରେ ଆଜିକା ସମୟରେ, ଆଜି ଡେଟ୍ରେ ଲେଖି ରଖନ୍ତୁ, ଯଦି ଆପଣଙ୍କ ସହିତ କିଛି ବି ଖରାପ ହେଉଛି ବା ଆପଣ ଭାବୁଛନ୍ତି ଯେ ମୋ ସହିତ ଏମିତି ହେବାର ନଥିଲା ବା ମୋ ସହିତ ଏମିତି ହେଇଛି ବା ଏମିତି ପରିସ୍ଥିତିରେ ମୁଁ ଅଛି, ତ ବିଶ୍ୱାସ ରଖନ୍ତୁ, ଆପଣମାନେ ଆଜି ଯେଉଁ ଖରାପ ଟାଇମ୍କୁ ଉପଭୋଗ କରୁଛନ୍ତି, ଦିନେ ଆପଣଙ୍କ ଜୀବନରେ ମଧ୍ୟ ଭଲ ଟାଇମ୍ ଆସିବ। କିନ୍ତୁ ସେ ଖରାପ ସମୟରେ ଯେ ଚିହ୍ନିଗଲା, ଯେ ଜାଣିଗଲା ଯେ ଭଲ ସମୟ କେଉଁ ପ୍ରକାର ଆସିବ ଆଉ କେ ବାଟେ ଆସିବ ଆଉ ମୋତେ କ'ଣ କହିବାକୁ ଚାହୁଁଛି ଏ ଖରାପ ପରିସ୍ଥିତି, ତ ସେଇ ହିଁ ଭାଇ, ସେ ଭାଇ ତା ଜୀବନକୁ ବଦଳି ଦେଲା। ଯେତେବେଳେ ସମସ୍ୟାରେ ଥିଲେ ଦୁଇ ଭାଇ, ୟୁଟ୍ୟୁବ ତିଆରି କରିଥିଲେ, ଫେସବୁକ୍ ତିଆରି କରିଥିଲେ, ଏମିତି ସବୁ କମ୍ପାନୀର, ବଡ଼ ବଡ଼ କମ୍ପାନୀର ଯେମିତି ମାଲିକମାନଙ୍କୁ ଦେଖିବା, ହୁଣ୍ଡାଇ କମ୍ପାନୀ ମାଲିକ, ହିରୋ ହୋଣ୍ଡା କମ୍ପାନୀ ମାଲିକ, ବହୁତ ଏମିତି କମ୍ପାନୀ, ବଡ଼ ବଡ଼ କମ୍ପାନୀଙ୍କ ନାଁ କହିଗଲି, ଅବଦୁଲ କାଲାମ, ଅମିତାଭ ବଚ୍ଚନ, ମୋଦି, ତାଙ୍କ ଜୀବନରେ ଖରାପ ପରିସ୍ଥିତି ଆସିନି ନୁହେଁ, ତାଙ୍କ ଜୀବନରେ ବି ଖରାପ ପରିସ୍ଥିତି ଥିଲା, ଷ୍ଟ୍ରଗଲର ଦିନ ଥିଲା, କଷ୍ଟର ଦିନ ଥିଲା। କିନ୍ତୁ ଗୋଟେ କଥା ମନେ ରଖିଛନ୍ତି ଆପଣମାନେ, ଯେତେବେଳେ ଖରାପ ପରିସ୍ଥିତି ପଡ଼େ, ଭଗବାନ ଆପଣଙ୍କର ପରୀକ୍ଷା ନିଅନ୍ତି, ଟେଷ୍ଟ ନିଅନ୍ତି। ତ ସେତେବେଳେ ଆପଣ କିଭଳି ଡିସିସନ୍ ନେଉଛନ୍ତି, କିଭଳି ଆପଣ କାମ କରୁଛନ୍ତି, ଭଗବାନ ତାକୁ ସବୁକୁ ଦେଖନ୍ତି, ଭଲ ଭାବରେ ଦେଖନ୍ତି। ଦେଖନ୍ତୁ, ଜଣେ ଲୋକ ଜୀବନରେ ବହୁତ ଖରାପ ପରିସ୍ଥିତି ପଡ଼ିଲା। ମୁଁ ଆପଣଙ୍କୁ ବହୁତ ମାନେ ବହୁତ ଭଲସେ କହୁଛି। ସେ କ'ଣ କଲା? ଯେତେବେଳେ ତାକୁ ସମସ୍ତେ ଖରାପ କହିଲେ, ତାକୁ ବହୁତ ଗାଳି ଦେଲେ, ତାକୁ ବହୁତ ପିଟିଲେ, ଏମିତି ସମାଜ ତାକୁ ନିନ୍ଦା କଲା, ତ ସେ ଖରାପ ରାସ୍ତାକୁ ଆଟେମ୍ପ୍ଟ କଲା। ମାନେ ଯେତେବେଳେ ତା ଜୀବନରେ ଖରାପ ପରିସ୍ଥିତି ତାକୁ ଭଗବାନ କ୍ରିଏସନ କଲେ, ତା ଜୀବନରେ ବହୁତ ଖରାପ ପରିସ୍ଥିତି ଦେଇଦେଲେ, ତ ସେ କ'ଣ କଲା କି ବହୁତ ଖରାପ ପରିସ୍ଥିତିରେ, ଭଗବାନ ଦେଖୁଛନ୍ତି ସବୁ କଥା, ସେ କ'ଣ କଲା କି ଖରାପ ପରିସ୍ଥିତିରେ, ଭଲ ପରିସ୍ଥିତି ସମସ୍ତଙ୍କ ଜୀବନରେ ଆସିବାର ଅଛି, ଭଲ ପରିସ୍ଥିତି ସମସ୍ତଙ୍କ ଜୀବନରେ ଆସିବାର ଅଛି, କାହିଁକି ନା ଆମେ ସବୁ ସେଇ ଈଶ୍ୱରଙ୍କ ସତ୍ତା ଆଉ ଈଶ୍ୱରଙ୍କ ଅଂଶ। ତ ଭଲ ପରିସ୍ଥିତି ସମସ୍ତଙ୍କ ଜୀବନରେ ଆସିବାର ଅଛି। ଯେତେବେଳେ ଖରାପ ପରିସ୍ଥିତି ପଡ଼ିଥିଲା, ସେ ଯୁବକ ଜଣକ ସେ ଖରାପ ପରିସ୍ଥିତିରେ ମଧ୍ୟ ହାର ନ ମାନି ଭଗବାନଙ୍କ ଉପରେ ବିଶ୍ୱାସ ରଖି ସେ ତାର କାମକୁ ଠିକଠାକ କରି ଚାଲିଥିଲା। କ'ଣ ହେଲା କି ଯେତେବେଳେ ବହୁତ ଖରାପ ପରିସ୍ଥିତି ପଡ଼ିଲା, ସେ କ'ଣ କଲା? ସେ ଠିକ ମାର୍ଗ ସେ ଦେଖିଲା, ମୋ ଜୀବନରେ ବହୁତ ବୋଧେ ଖରାପ ହେଇଯାଉଛି, ବହୁତ ଅସୁବିଧା ହେଇଯାଇଛି। କିନ୍ତୁ ସେ କ'ଣ କଲା? ଅନ୍ୟ ଲୋକମାନେ କ'ଣ କରନ୍ତି, ଯେତେବେଳେ ଆମେ ଦୁଃଖ ସମୟରେ ଥାଉ, ଆମେ ନିରାଶାରେ ଥାଉ, ଆମେ ଫେଲିୟରରେ ଥାଉ, ତ ବାହାରେ ଯେଉଁ ନିନ୍ଦା ଅପମାନ ନ ସହିପାରି ସେମାନେ ଖରାପ ଆଟେମ୍ପ୍ଟ ଉଠନ୍ତି ବା ସେମାନେ କ'ଣ କରନ୍ତି, ସେମାନେ ବି ସେ ନେଗେଟିଭ ବାତାବରଣରେ ସେମାନେ ବି ଖରାପ ହେଇଯାଆନ୍ତି। ମାନେ ଯଦି ଦେଖିବା, ଭଗବାନ ସବୁ ଦେଖୁଛନ୍ତି ଯେ ଯେତେବେଳେ ମଣିଷ ପାଖରେ ଖରାପ ପରିସ୍ଥିତି ଆସେ, ମଣିଷ ହାରିଯାଏ ଆଉ ସିଏ ସେ ଖରାପ ପରିସ୍ଥିତିରେ ଆହୁରି ଦୁର୍ଦ୍ଦାନ୍ତ ହେଇଯାଏ, କ'ଣ ଖରାପ ଆଡ଼କୁ ପଳିଯାଏ, ଜୁଆ ଖେଳେ, ବଦମାସି କରେ। ଯେତେବେଳେ ଆପଣଙ୍କୁ ଜଣେ ବହୁତ ମାନେ ଆପଣଙ୍କ ଜୀବନରେ ବହୁତ ଦୁଃଖ ସମସ୍ୟା ଚାଲିଛି, ଆପଣ କ'ଣ କରିବେ? ଯାଇ ବହୁତ ଲୋକ ଅଛନ୍ତି, ମଦ କାଉଣ୍ଟରକୁ ଯିବେ, ମଦ ପିଇବେ ଆଉ ସେମାନେ ଭାବିବେ ଯେ ଏ ଖରାପ ପରିସ୍ଥିତି ଯଦି ଆମେ ମଦ ପିଇଦେବା, ତାହେଲେ ଆମ ଦେହକୁ ଟିକେ ସାକତ ଆସିବ, ଆମେ ଟିକେ ଟେନସନରୁ ବାହାରି ଯିବା। କିନ୍ତୁ ଏତିକି କଥା ମନେ ରଖନ୍ତୁ, ସେଇଠି ଆପଣ ଭଗବାନଙ୍କ ପରୀକ୍ଷାରେ ଫେଲ୍ ହେଇଗଲେ। ଭଗବାନ ସେଇଥିପାଇଁ ପରୀକ୍ଷା କରନ୍ତି ଯେ ଆପଣ ଖରାପ ପରିସ୍ଥିତିରେ କ'ଣ ଡିସିସନ ନେଉଛନ୍ତି। ଆପଣଙ୍କ ଡିସିସନ ହିଁ ସେ ପରିସ୍ଥିତି ପ୍ରତି କାମ ଦେବ। ଆଉ ସେତିକି ବେଳେ ଭଗବାନ ଦେଖନ୍ତି ଯେ ଏ ପିଲାଟିକୁ ମୁଁ କେମିତି ରଖିବି, କ'ଣ କରିବି ବା ୟା ସାଙ୍ଗରେ କ'ଣ କରିବା ଠିକ୍ ହବ।
ତ ଆପଣଙ୍କୁ ଯେତେବେଳେ ଖରାପ ପରିସ୍ଥିତି ଦିଆଗଲା, ତ ଆପଣ ସେତେବେଳେ ଏଇଭଳି ଡିସିସନ ନେଲେ, ଏଇଭଳି କାମ କଲେ, ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେନି ଆଉ ଖରାପ ଲୋକମାନଙ୍କ ସହିତ ମିଶିଲେ ଆଉ ଆପଣଙ୍କ ଆଚରଣ ଖରାପ କଲେ, ଆପଣଙ୍କ ବିଚାର ଖରାପ କଲେ। ଆଉ ଆପଣ ଯେତେବେଳେ ଖରାପ ପରିସ୍ଥିତି ସୃଷ୍ଟି ହେଇଥିଲା, ସେତେବେଳେ ଆପଣ ଏମିତି ସବୁ କାମ କଲେ ଯେ ସବୁ କରିବାର ନଥିଲା, ଯେ ସବୁ କରିବା ଦ୍ୱାରା ଆପଣଙ୍କର କ୍ଷତି ଥିଲା। ଆପଣ ଜାଣିଥିଲେ ସେ ସମୟରେ ଯେ ଏସବୁ ଖରାପ, କିନ୍ତୁ ସେତେବେଳେ ସେଇ ଯେଉଁ କଥା ବା ସେଇ ଯେଉଁ ଆପଣଙ୍କର ଯେଉଁ ପରିସ୍ଥିତି ବିତୁଥିଲା, ସେ ପରିସ୍ଥିତିରେ ଆପଣମାନେ କ'ଣ କଲେ ଯେ ନା, ଏ ପରିସ୍ଥିତି ମୋର ବହୁତ ଖରାପ, ମୋତେ ଏ ପରିସ୍ଥିତିକୁ ମୁଁ ମାନେ ନିଜେ ଆପଣ ସେ ପରିସ୍ଥିତିରେ ସହି ନପାରି ଭୁଲ ପଦକ୍ଷେପ ଉଠୁଥିଲେ। ଆପଣ ଜାଣିଥିଲେ ଏଇଟା କରିବା ଭୁଲ, କିନ୍ତୁ ଭୁଲ ଠିକର ନିର୍ଣ୍ଣୟ ନ କରି ଆପଣ ଭୁଲ ଉପାୟରେ ବା ଭୁଲ କାମ କରୁଥିଲେ। ଆଉ ଯାହା ପରିଣାମ ଆମର ଯେତେବେଳେ ଭଲ ପରିସ୍ଥିତି ଆସିବ, ସେତେବେଳେ ଆମକୁ ଅନୁଭୂତି ହୁଏ। ସମୟ ମଣିଷ ଜୀବନରେ ଗୋଟେ ଦୁଇଟି ମାନେ କରାଯାଇଛି, ଗୋଟେ ଭଲ ଟାଇମ୍, ଗୋଟେ ଖରାପ ଟାଇମ୍। ସମସ୍ତଙ୍କ ଜୀବନରେ ଏ ସୃଷ୍ଟିରେ ମାନେ କୌଣସି ମଣିଷ ନାହିଁ ଯାହାକୁ ଭଲ ସମୟ ଦିଆଯାଇନି, ଖରାପ ସମୟ ଦିଆଯାଇନି। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଭଲ ସମୟ ଅଛି ଆଉ ଖରାପ ସମୟ ଅଛି। ତ ଭଲ ସମୟ ଯେତେବେଳେ ମାନେ ଲୋକମାନଙ୍କ ଜୀବନରେ ଖରାପ ସମୟ ଚାଲେ, ସେତେବେଳେ ଆମେ ମାନେ ଟିକେ ବି ଭଗବାନଙ୍କ ଉପରେ ବିଶ୍ୱାସ ହରାଇବା, ଠିକ ମାର୍ଗ କେଇଟା ଚୟନ କରିବା ଦରକାର ଯେ ଏଇଟା କରିବା ଦ୍ୱାରା ଠିକ ହବ। ଆମେ ଇନଡିସିସନ ହବା କଥା ନୁହେଁ, ଆମେ ଭୁଲ ରାସ୍ତାକୁ ମାନେ ଧରିବା କଥା ନୁହେଁ ଯେ ଆମେ ଭୁଲ ରାସ୍ତାରେ ଗୋଡ଼ ଦେଇଦେବା ବୋଧେ ଠିକ ହବ। ଦେଖନ୍ତୁ, ତ ସେତିକି ବେଳେ ଭଗବାନ ଆପଣଙ୍କୁ ଟେଷ୍ଟ କରନ୍ତି ଯେ ଆପଣ କ'ଣ କରୁଛନ୍ତି। ଆପଣ ଇନଡିସିସନ ହେଇ ଆପଣ ଖରାପ ଆଡ଼କୁ ଗୋଡ଼ ଦେଇ ଦିଅନ୍ତି, ଯାହା ଫଳରେ ଆପଣଙ୍କର ଯେଉଁ ଡିସିସନ ଖରାପ ଗଲା, ଆପଣଙ୍କୁ ଭଲ ପରିଣାମ ତ ଦିଆଯିବ, ଆପଣଙ୍କୁ ଜବ୍ ତ ଦିଆଯିବ, ଆପଣଙ୍କୁ ଚାକିରି ତ ଦିଆଯିବ, ଆପଣଙ୍କ ପାଇଁ ତ ପୁରା ଖାଜାନା ରଖାଯାଇଛି। କିନ୍ତୁ ଆପଣ ଖରାପ ସମୟରେ ଯେତେବେଳେ ଆପଣଙ୍କୁ ସମାଜ ଖରାପ କୁହେ, ସମସ୍ତେ ଖରାପ କୁହନ୍ତି, ଆପଣ ଡିସିସନ କ'ଣ ନେଉଛନ୍ତି, ଆପଣ କେମିତି ବଞ୍ଚୁଛନ୍ତି, ତ ସେଇଟା ହେଉଛି ଠିକ ପରିସ୍ଥିତି। ଯେତେ ବଡ଼ ବଡ଼ ଟପ୍ ଲେବୁଲ ଲୋକ ଅଛନ୍ତି, ସେମାନଙ୍କ ଜୀବନରେ ବି ଖରାପ ପରିସ୍ଥିତି ଆସିଥିଲା, ତାଙ୍କ ଜୀବନରେ ବି ଖରାପ ସମୟ ଆସିଥିଲା। ତ ସେତିକି ସମୟରେ ସେମାନେ ବୁଝିଥିଲେ ଯେ ଏ ଖରାପ ପରିସ୍ଥିତି ମତେ ନୁହେଁ, ମତେ ନୁହେଁ, ମତେ ନୁହେଁ, ଏ ଖରାପ ପରିସ୍ଥିତି ମୋ ପାଇଁ ନୁହେଁ, ଏତେବେଳେ ମତେ ଭଲ କାମ କରିବାର ଅଛି, ଠିକ ୱେରେ ଯିବାର ଅଛି। କାହିଁକି ନା ଯଦି ମୋ ଜୀବନରେ ଖରାପ ପରିସ୍ଥିତି ଆସିଛି, ଏଟା ମୋ ନିଜ ପାଇଁ ଆସିଛି। ଯଦି ମୁଁ ଆଜି ଏମିତି ଅଛି, ଏଇଟା ମୋ ନିଜ ପାଇଁ ମୁଁ ଆଜି ଏମିତି ଅଛି। ତ ଏ ଖରାପ ପରିସ୍ଥିତିର କାରଣ ହେଉଛି ମୁଁ ନିଜେ, ଆଉ କେହି ନୁହେଁ। ଏ ଖରାପ ପରିସ୍ଥିତିର କାରଣ ମୁଁ ନିଜେ, ଆଉ ମୋ ଦ୍ୱାରା ହିଁ ଏ ଖରାପ ପରିସ୍ଥିତି ଠିକ ରାସ୍ତା ମାନେ ମୁଁ ଚାହିଁଲେ ହିଁ, ଯଦି ମୁଁ ଚାହିଁବି ଏମିତି ସବୁବେଳେ ଯେଉଁ ଆଜି ଅଛି, ଯଦି ମୁଁ ନିଜକୁ ନ ବଦଳେଇବି, କାଲି ମଧ୍ୟ ମୋ ପାଖରେ ଏଇ ପରିସ୍ଥିତି ଥିବ। ତ ସେ ନିଜକୁ ବଦଳିବା ଷ୍ଟାର୍ଟ କରେ, ଆଉ ଯେତେବେଳେ ନିଜକୁ ବଦଳିବା ଷ୍ଟାର୍ଟ କରେ, ସମୟ ତାକୁ ବଦଳିବା ପାଇଁ ଦିଏନି। ଆଉ ସେଇଠି ଆପଣଙ୍କୁ ଟ୍ରାକ୍ କରିବାର ଅଛି, ନିଜକୁ ବଦଳିବାର ଅଛି। ମୁଁ କହୁଛି ଯେ କଥାକୁ ଆପଣମାନେ ଭଲ ଭାବରେ ଶୁଣି ରଖନ୍ତୁ। ଖରାପ ପରିସ୍ଥିତି ଆପଣଙ୍କ ଜୀବନରେ ଯେତେ ବି ଆସିଥାଉ, କାହିଁକି ନା ଯାହା ଜୀବନରେ ଖରାପ ପରିସ୍ଥିତି ଆସିନି, ତା ଜୀବନରେ ଭଲ ପରିସ୍ଥିତି ଆସିବନି। ଯଦି ଆପଣଙ୍କ ଜୀବନରେ ଭଲ ପରିସ୍ଥିତି ଅଛି ଏବେ, ତ ଲେଖି ରଖନ୍ତୁ, ଖରାପ ଟାଇମ୍ ଭାଇ ଆସିବାର ଅଛି। ଯଦି ଖରାପ ପରିସ୍ଥିତି ଚାଲିଛି, ତାହେଲେ ଭଲ ଟାଇମ୍ ଆସିବାର ଅଛି। କାହିଁକି ନା ଭଲ ସମୟ ଖରାପ ସମୟ ଗୋଟେ ନିର୍ଦ୍ଧାରିତ ସମୟ ପାଇଁ ଦିଆଯାଏ। ଏତିକି ସମୟ ଭଲ, ଏତିକି ସମୟ ଖରାପ। କାହାରି ଜୀବନରେ ନାହିଁ ଯେ ଭଲ ସମୟ ଆସେନି। ସମସ୍ତଙ୍କୁ ଭଗବାନ ଭଲ ସମୟ ଖରାପ ସମୟ ଦିଅନ୍ତି। ତ ତାକୁ ଖରାପ ସମୟରେ ସେତିକି ଜ୍ଞାନ ହେଇଯିବା ଦରକାର, ସେତିକି କଥାକୁ ସେ ଭାବି ନେବା ଦରକାର ଯେ ମୋତେ ଖରାପ ସମୟ ଦିଆଯାଇଥିଲା କାହିଁକି? ଆପଣଙ୍କୁ ସୁଧାରିବା ପାଇଁ, ଆପଣଙ୍କୁ ଶିଖିବା ପାଇଁ ଯେ ଆପଣ ଭଲ ରାସ୍ତାକୁ ଯାଆନ୍ତୁ। କିନ୍ତୁ ଆପଣ ଖରାପ ସମୟରେ ଆପଣ ଆହୁରି ନେଗେଟିଭକୁ ଗଲେ, ଆପଣ ଆହୁରି ଖରାପ ଚିନ୍ତା କଲେ, ତ ଆପଣଙ୍କ ପାଇଁ ଭଲ ସମୟରେ ତ ସେତିକି ରଖାଯିବ। ଯଦି ଆପଣଙ୍କ ପାଇଁ କୁବେର ଥିଲା, କୁବେରର ଖଜାନା ଥିଲା, ତ ଆପଣଙ୍କ ପାଇଁ ବହୁତ କମ ଅଳ୍ପ ରଖାଯିବ। କାହିଁକି ନା ଭଲ ସମୟ ଆପଣଙ୍କର ବି ଆସିବାର ଥିଲା। ଭଲ ସମୟ ଏମିତି ସୃଷ୍ଟି ନାହିଁ କାହାରି ଆସିବନି, ସମସ୍ତଙ୍କର ଭଲ ସମୟ ଆସିବ।
ଯଦି ସେ ଖରାପ ସମୟକୁ ଜାଣିଯିବ ଆଉ ଖରାପ ସମୟରେ ଠିକ୍ ୱେକୁ ଧରି ନେବ। ତ ଏ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ଆପଣଙ୍କ ଜୀବନରେ ନିରାଶା ଅଛି, ଅସୁବିଧା ଅଛି, ଦୁଃଖ ଅଛି, ଜମା ବି ବ୍ୟସ୍ତ ହେବା ଦରକାର ନାହିଁ। ଭଗବାନ ପରମେଶ୍ୱର ପରମାତ୍ମା ଆପଣଙ୍କ ସହିତ ହର ପଲ ଅଛନ୍ତି, ସବୁବେଳେ ଅଛନ୍ତି, ଆପଣଙ୍କୁ ଦେଖୁଛନ୍ତି। ତ ଯଦି ଆପଣଙ୍କ ବିଶ୍ୱାସ ଭରସା ଭଗବାନଙ୍କ ଉପରେ ଟିକେ ବି ଯଦି ଆସୁଥାଏ, ଯଦି ଅଛି ତ ବହୁତ ଭଲ କଥା। ଯଦି ଅଛି ତ ତାହେଲେ ଖରାପ ପରିସ୍ଥିତିକୁ ସାମ୍ନା କରିବା ଶିଖନ୍ତୁ। ଆଉ ଖରାପ ପରିସ୍ଥିତି ଯେଉଁ ଆପଣଙ୍କ ଜୀବନରେ ଆଜି ବି ଠିକ ଅଡ଼ୁଆ ଅସୁବିଧା ଚାଲିଛି, ଦିନେ ସେ ପରିସ୍ଥିତି ନିଶ୍ଚିତ ଭାବରେ ବଦଳିଯିବ। କିନ୍ତୁ ଖରାପ ପରିସ୍ଥିତିରେ କିଛି ରଙ୍ଗ ଡିସିସନ ନେବେନି, କିଛି ଭୁଲ କାମ କରିବେନି, କିଛି ଏମିତି କାମ କରିବେନି ଯାହା ଅନ୍ୟକୁ କଷ୍ଟ ଦେବ, ଯାହା ଦ୍ୱାରା ଆପଣ ଅନ୍ୟମାନଙ୍କୁ ଦୁଃଖ ଦେବେ। ଦେଖିବେ, ଆପଣଙ୍କର ଯେତେବେଳେ ଭଲ ସମୟ ଆସିବ, ଦୁନିଆ ସେତେବେଳେ କହିବ, ନା ହଁ, ସତ କଥା, ଆମେ ଯଦି ଖରାପ ସମୟରେ ଠିକ କାମ କରିଥାନ୍ତେ ତାହେଲେ ଆଜି ଭଲ ସମୟଟା ଆମକୁ ଚାରିଗୁଣା ହେଇକି ମିଳିଥାନ୍ତା। ଯେମିତି ଯେତେବେଳେ ଫସଲ ଜଣ ମାନେ କୃଷକର ଫସଲ ନଷ୍ଟ ହେଇଯାଏ, ଚାଷୀ ଗୋଟେ ତାର ଫସଲକୁ ନଷ୍ଟ ହେଇଯାଏ, ବହୁତ ରୋଗ ଲାଗିଯାଏ, ସେ ସେତେବେଳେ ପରିଶ୍ରମ କରେ, ନିରାଶ ହୁଏନି, ପରିଶ୍ରମ କରେ କେମିତି ତା ଫସଲକୁ ଭଲ କରିବ। ଆଉ ପରିଶ୍ରମର ଫଳ ମିଳେ। ଏ ସୃଷ୍ଟିରେ ଆପଣ ଯାହା ବି ପରିଶ୍ରମ କରୁଛନ୍ତି, ଯାହା ବି ମାଇଣ୍ଡ ସେଟ୍ ରଖିଛନ୍ତି, ଆପଣଙ୍କୁ ତା ଫଳ ମିଳିବ, କିନ୍ତୁ ଟାଇମ୍ ଆସିଲା ପରେ ମିଳିବ। କିନ୍ତୁ ଆପଣଙ୍କୁ ସେ ଖରାପ ସମୟରେ ଆପଣଙ୍କୁ ସର୍ଭାଇଭ କରିବାର ଅଛି, ଆପଣଙ୍କୁ ସେ ଖରାପ ସମୟକୁ ସହିବାର ଅଛି। ଭଲ ସମୟ ଦିନେ ନିହାତି ଆସିବ, ଆପଣମାନଙ୍କ ଜୀବନରେ ବି ଭଲ ସମୟ ଆସିବ। ଧନ୍ୟବାଦ।